ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଆଜି 6 ମାସର ଯେଉଁ କରେଣ୍ଟ ଆଫେୟାର ସବୁ ଡିସ୍କସନ୍ କରିବା, ଯେଉଁଟା ଆମର ଅପକମିଂ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, RI, ଅମିନ, ଫରେଷ୍ଟ ଗାର୍ଡ଼, ଲାଇଭଷ୍ଟକ୍ ଇନ୍ସପେକ୍ଟର, ଏଇସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି ଆମେ ଅକ୍ଟୋବର ମାସର କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ଆକୁ ମୁଁ ଛଅଟା ପାର୍ଟ ଡିଭାଇଡ଼ କରିଛି। ଏଇଟା ଫାର୍ଷ୍ଟ ପାର୍ଟ, ଆଉ ପାଞ୍ଚଟା ପାର୍ଟ ଆସିବ। ଆଉ ମୁଁ ମୋ ଚ୍ୟାନେଲ୍ ଅଲରେଡ଼ି ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଇଥିଲା, ତା ଦେହରେ ଯେଉଁ ଜିକେ ଆସିଥିଲା, ତାର ଅଲରେଡ଼ି 19ଟା ପାର୍ଟ କରିଦେଇଛି। ଆପଣ ଯଦି ଦେଖିନାହାନ୍ତି, ଚ୍ୟାନେଲକୁ ଯଦି ଦେଖିଦେବେ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ ଆଉ ଡେଫିନେଟଲି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇଦେବେ, ଯେପରି ଆପଣମାନେ ମୋର ଯେଉଁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା ଅକ୍ଟୋବର ମାସର। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, International Translation Day is celebrated which date? ଆମର ଟ୍ରାନ୍ସଲେସନ୍ ଡେଟା କେବେ ସେଲିବ୍ରେଟେଡ୍ ହେଉଛି? ଚାରିଟା ଅପସନ୍ ଦେଇଛି। କ'ଣ ହେଇଯିବାର ଆନ୍ସର ଆର କ'ଣ? ଅପସନ୍ ଏ, 30 ସେପ୍ଟେମ୍ବରଟା ହେଇଯିବାର ସଠିକ୍ ଉତ୍ତର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, When is the International Day of Non Violence celebrated every year? ଆମର ଯେଉଁ ନନ୍ ଭାୟୋଲେନ୍ସ ଡେଟା କେବେ ସେଲିବ୍ରେଟ୍ କରାଯାଉଛି? ନନ୍ ଭାୟୋଲେନ୍ସ ଡେଟା ଆମର 2 ଅକ୍ଟୋବରରେ ସେଲିବ୍ରେଟ୍ କରାଯାଉଛି। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, World Animal Day is celebrated on which date? Animal data କେବେ ସେଲିବ୍ରେଟ୍ କରାଯାଉଛି? ଆନିମାଲ୍ ଡେଟା ଆମର କେବେ ନା ଅପସନ୍ ଏ, 4 ଅକ୍ଟୋବରରେ ସେଲିବ୍ରେଟ୍ କରାଯାଉଛି। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, When are the World Habitat Day celebrated? ଆମର ହାବିଟାଟ୍ ଡେଟା କେବେ ସେଲିବ୍ରେଟ୍ କରାଯାଉଛି? ଅପସନ୍ ଦେଇଛି ଚାରିଟା। କ'ଣ ହେଇଯିବ ଆନ୍ସର? ଆନ୍ସର ହେଇଯିବ ଅପସନ୍ ବି, 2 ଅକ୍ଟୋବରକୁ ଆମର ୱାର୍ଲଡ ହାବିଟାଟ୍ ଡେ ରୂପେ ପାଳନ କରାଯାଉଛି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, When is the World Teachers Day celebrated every year? ଆମର ଏଟା ହେଉଛି ୱାର୍ଲଡ ଟିଚର୍ସ ଡେ ପଚାରିଛି, ଟିଚର୍ସ ଡେ ନୁହେଁ, ଆମର ୱାର୍ଲଡ ଟିଚର ଡେ ପଚାରିଛି। କ'ଣ ହେଇଯିବ ଆନ୍ସର ନା 5 ଅକ୍ଟୋବରକୁ ଆମେ ୱାର୍ଲଡ ଟିଚର୍ସ ଡେ ପାଳନ କରୁଛେ। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the PM Modi has laid the foundation stone for the Akashvani Dahod FM relay station project in which state? ଆମର ଆକାଶବାଣୀ ଦାହୋଡ଼ FM relay ଷ୍ଟେସନଟା କେଉଁ ଷ୍ଟେଟ୍ରେ ଆମର PM Modi foundation ଷ୍ଟୋନ୍ଟା ପକାଇଥିଲେ? ଆନ୍ସର କ'ଣ ହେଇଯିବ ନା ଗୁଜୁରାଟରେ କରିଥିଲେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ପିଲାମାନେ, ଏସବୁ ଆମର ଅକ୍ଟୋବର ମାସ କରେଣ୍ଟ ଆଫେୟାର। ମୁଁ ଆଗ ପାଞ୍ଚଟା ପାର୍ଟ ଅଲରେଡ଼ି ଗୋଟିଏଟା ପଢ଼େଇବି, ଆଉ ପାଞ୍ଚଟା ପାର୍ଟ ତାପରେ ଆସିବ। ଆପଣ ଆରାମସେ ଦେଖନ୍ତୁ। ପରୀକ୍ଷା ଅଲରେଡ଼ି ତ ଆମର ଏବେ ଯେଉଁ ଆସିଛି ଆମର ଫରେଷ୍ଟ ଗାର୍ଡ଼ LSI ପାଇଁ, ଏବେ ତ ଫର୍ମ ପକା ଚାଲିଛି। ମିନିମମ୍ 3 ମାସ, 3 ମାସ ପରେ ଏକ୍ଜାମ୍ ହେବ। ଏବେଠୁ ଧର ନଭେମ୍ବର 4 ମାସ, ଅକ୍ଟୋବର 5 ମାସ, ଆଉ ପ୍ରିଭିୟସ୍ ସେପ୍ଟେମ୍ବର ମାସରେ ମୁଁ ବି କରେଇଦେବି, ବ୍ୟସ୍ତ ନାହିଁ। ଆପଣ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଫଲୋ କରିକି ରଖନ୍ତୁ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which state will AYUSH board form? ଆମର ଆୟୁଷ ବୋର୍ଡ଼ଟା କେଉଁ ଷ୍ଟେଟ୍ରେ ଫର୍ମ ହେଇଛି? ଆମର ହେଇଯିବ ଏଇଟା କ'ଣ ଆନ୍ସର? ଉତ୍ତରପ୍ରଦେଶରେ ହେଇଛି। ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which state government announce 10% reservation for the economically weaker section in the judicial service? ଆମର କେଉଁ ଷ୍ଟେଟ୍ଟା 10% ରିଜର୍ଭେସନ୍ ଆମର ଇକୋନୋମିକାଲି ୱିକର ପାଇଁ ଜୁଡ଼ିସିଆଲ ସର୍ଭିସରେ ଆଡ଼୍ କରିଛି, ଆନାଉନ୍ସ କରିଛି? ଏଇଟା କ'ଣ ହେଇଯିବ? ଆମର ବିହାର ହେଇଯିବାର ସଠିକ୍ ଉତ୍ତର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Har Ghar Solar campaign will be launched from which city? ଆମର ସୋଲାର ଯେଉଁ କ୍ୟାମ୍ପେନ୍ଟା କେଉଁ ସିଟିରୁ ଲଞ୍ଚ କରାଯାଇଛି? ଏଇଟା ହେଇଯିବ କ'ଣ? ଅପସନ୍ ଲକ୍ଷ୍ନୌ ଆଉ ବାରାଣସୀ, ଏ ଦୁଇଟା ହେଇଯିବ କ'ଣ ସୋଲାର ସିଟିଟା ଲଞ୍ଚ କରାହେଇଛି। ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, The scientist have recently discovered the new fish species from the Milak River in which state? ଆମର ମିଲକ ରିଭରଟା କେଉଁ ଷ୍ଟେଟ୍ରେ ଅଛି ଏଇଟା, ଯେଉଁଟାକି ଆମର ଗୋଟେ ସାଇଣ୍ଟିଷ୍ଟ ଆମର ନ୍ୟୁ ଫିସ୍, ଗୋଟେ ଫିସ୍ର ଗୋଟେ ସ୍ପେସିସ୍ କାଢ଼ିଛନ୍ତି? ଏଇଟା କେଉଁ ଷ୍ଟେଟ୍ର? ଏଇଟା ହେଇଯିବ ଆମର କେଉଁଟା? ନାଗାଲାଣ୍ଡ ଷ୍ଟେଟ୍ର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, India's largest pumped storage project is inaugurated in which state? ଆମର ଇଣ୍ଡିଆର ଲାର୍ଜେଷ୍ଟ ପମ୍ପଡ ଷ୍ଟୋରେଜଟା କେଉଁ ଷ୍ଟେଟ୍ରେ ଅଛି? ଏଇଟା ହେଇଯିବ ଆନ୍ସର୍ କ'ଣ? ଅପସନ୍ ବି, ଉତ୍ତର ସରି, ମଧ୍ୟପ୍ରଦେଶରେ ଅଛି। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, The fifth India International Kite Fair in will be held in? ଆମର କିଟ୍ ଫେୟାରଟା, ଯେଉଁ ଇଣ୍ଟରନ୍ୟାସନାଲ୍ କିଟ୍ ଫେୟାରଟା ଇଣ୍ଡିଆର କେଉଁ ଜାଗାରେ ହେଲ୍ଡ ହେଇଥିଲା ପଚାରିଛି। କ'ଣ ହେଇଯିବ ଆନ୍ସର? ନା ଆନ୍ସର କ'ଣ? ତାମିଲନାଡ଼ୁ। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, The Central Tribal University will set up in which state of India? ଆମର ସେଣ୍ଟ୍ରାଲ ଟ୍ରାଇବାଲ ୟୁନିଭର୍ସିଟିଟା କେଉଁ ସିଟିରେ ସେଟଅପ୍ କରାଯାଇଛି ବୋଲି ପଚାରିଛି। କ'ଣ ହେଇଯିବ ଆନ୍ସର? ଆନ୍ସର ହେଇଯିବ ଅପସନ୍ ଏ, ତେଲେଙ୍ଗାନା ସିଟିରେ ଆମର କ'ଣ ୟୁନିଭର୍ସିଟି, ସେଣ୍ଟ୍ରାଲ ଟ୍ରାଇବାଲ ୟୁନିଭର୍ସିଟିଟା ସେଟଅପ୍ କରାଯାଇଛି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which union minister issued the Foreign Contribution Amendment Rules 2023?
ଆମର କେଉଁ ୟୁନିୟନ ମିନିଷ୍ଟ୍ରିଟା ଇସ୍ୟୁ କରିଛି ଆମର ଫରେନ୍ କଣ୍ଟ୍ରିବ୍ୟୁସନ୍ ଆମେଣ୍ଡମେଣ୍ଟ ରୁଲ୍ଟା ପଚାରିଛି। କ'ଣ ହେଇଯିବ ଆର ସଠିକ୍ ଉତ୍ତରଟି? ଆର ହେଇଯିବ Ministry of Home Affairs, option A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which union ministry is associated with which Gobardhan scheme? ଆମର ଗୋବର୍ଦ୍ଧନ ସ୍କିମ୍ ସହିତ କେଉଁ ମିନିଷ୍ଟ୍ରିଟା ଆସୋସିଏଟେଡ଼ ହେଉଛି? କ'ଣ ହେଇଯିବ ଆର ସଠିକ୍ ଉତ୍ତର କୁହ। ଏଇଟା ହେଇଯିବ କ'ଣ? ମିନିଷ୍ଟ୍ରି ଅଫ୍ ଜଳଶକ୍ତି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who made the record of the highest altitude fashion show in the world? ଆମର ହାଇଏଷ୍ଟ ଆଲ୍ଟିଚ୍ୟୁଡ଼ ଫ୍ୟାସନ୍ ଶୋରେ କିଏ ରେକର୍ଡ଼ କରିଛି ୱାର୍ଲଡ଼ରେ? ଆନ୍ସର୍ ହେଇଯିବ ଆଲ୍ଟିଚ୍ୟୁଡ଼ଟା ଆମର ହାଇଏଷ୍ଟ ଆଲ୍ଟିଚ୍ୟୁଡ଼ କେଉଁଠି ନା ଲଦାଖରେ ଅଛି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Mohamed Muizzu elected as new president of which country? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଆମର ଇମ୍ପୋର୍ଟାଣ୍ଟ ଆମର ଆପଏଣ୍ଟମେଣ୍ଟରୁ ଆସିଛି ଏଇଟା। ଆମର ମହମ୍ମଦ ମୁଇଜୁ ଆମର କେଉଁ ଦେଶର ପ୍ରେସିଡେଣ୍ଟ ରୂପେ ସେ ଇଲେକ୍ଟ ହେଇଛନ୍ତି? ଏଇଟା ହେଇଯିବ କ'ଣ? ମାଲଦ୍ୱୀପର ପ୍ରେସିଡେଣ୍ଟ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which country seeks the reinstatement in UN Human Rights Council one year after removal? ଆମର କେଉଁ କଣ୍ଟ୍ରିଟା ଆମର reinstatement in UN Human Rights କାଉନସିଲ୍ରେ ଗୋଟେ ବର୍ଷ ପାଇଁ ରିମୁଭାଲ୍ କରାଯାଇଛି? ଏଇଟା ହେଇଯିବ କ'ଣ ଆନ୍ସର? ରଷିଆକୁ ଆମେ ରିମୁଭ୍ କରିଦେଇଛନ୍ତି ୟୁଏନ୍ କାଉନସିଲ୍ ତରଫରୁ। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which country currency emerged as the world's best performing unit in the world? ଆମର ଯେଉଁ କଣ୍ଟ୍ରିଟା କରେନ୍ସିଟା ବେଷ୍ଟ କରେନ୍ସି ଭାବେ ଆମର ପରଫର୍ମ କରୁଛି ୱାର୍ଲଡ଼ରେ, କ'ଣ ହେଇଯିବ ଆନ୍ସର୍ ନା ଆଫଗାନିସ୍ତାନ, ଅପସନ୍ ଡି ହେଇଯିବ। ବୁଝିଲା? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି, କାହିଁକି ନା ଆଫଗାନିସ୍ତାନ ଆମର ତାଲିବାନ ଶାସନ ଚାଲିଛି। ଏଇଟା ସେଇଥିପାଇଁ ସମସ୍ତଙ୍କୁ ଆଚମ୍ବିତ କରିଛି ଯେ ମାନେ କରେନ୍ସିଟା ଆମର କ'ଣ ବେଷ୍ଟ ପରଫର୍ମାନ୍ସ ବୋଲି ରିପୋର୍ଟରେ ଆସିଛି। ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which country is going to have the world tallest wooden tower? ଆମର ୱାର୍ଲଡ଼ର ଯେଉଁ ଟଲେଷ୍ଟ ଉଡେନ୍ ଟାୱାରଟା କେଉଁ କଣ୍ଟ୍ରିରେ ଅଛି? ଏଇଟା ହେଇଯିବ ଆନ୍ସର୍ ଅପସନ୍ ସି, ଅଷ୍ଟ୍ରେଲିଆରେ ଅଛି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the largest statue of the B.R. Ambedkar outside India in all set to be unveiled in dash. ଆମର ଆଉଟସାଇଡ଼ ଇଣ୍ଡିଆରେ ଆମର ବି.ଆର୍. ଆମ୍ବେଦକର ଷ୍ଟାଚୁଟା କେଉଁ ଜାଗାରେ ଅଛି ପଚାରିଛି। କେଉଁ ଜାଗାରେ ହେଇଛି? ଏଇଟା ଆନ୍ସର୍ ହେଇଯିବ ନର୍ଥ ଆମେରିକାରେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who has been appointed the new executive director of RBI? ଆରବିଆଇର new executive director କିଏ ଆପଏଣ୍ଟ ହେଇଛନ୍ତି ପଚାରିଛି। କ'ଣ ହେଇଯିବ ନା ମୁନିଶ କାପୁର, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who is the MD and CEO of Canara Bank? ଆମର କାନାଡ଼ା ବ୍ୟାଙ୍କର MD CEO କିଏ ପଚାରିଛି। କ'ଣ ହେଇଯିବ ଆନ୍ସର୍ ନା କେ ସତ୍ୟନାରାୟଣ ରାଜୁ ହେଉଛନ୍ତି ଆମର CEO of Canara bank. ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who is the recipient of the 2023 Sasastra Ramanuja Prize? ଆମର କିଏ ଆମର ସିଲେକ୍ଟ ହେଇଛନ୍ତି 2023 ସଶସ୍ତ୍ର ରାମାନୁଜନ ପ୍ରାଇଜ୍ ପାଇଁ? ଏହାର କ'ଣ ଆନ୍ସର୍ ହେଇଯିବ ନା ରୁଇକ୍ସ ଜ୍ୟାଙ୍ଗ ଜିଆନ୍, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who is nominated as the best director at the Asia Pacific Screen Award? ଆମର ବେଷ୍ଟ ଡାଇରେକ୍ଟର ରୂପେ କିଏ ନୋମିନେଟ୍ ହେଇଛନ୍ତି ପଚାରୁଛି ଏସିଆ ପାସିଫିକ୍ ସ୍କ୍ରିନ୍ ଆୱାର୍ଡ଼ରେ। ଅପସନ୍ ହେଇଯିବ ରୀମା ଦାସ, ଅପସନ୍ ଏ ହେଇଯିବ ଆର କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following actors got nominated as the best lead actress in Bhushan Film Festival? ଆମର ଭୂଷଣ ଫିଲ୍ମ ଫେଷ୍ଟିଭାଲରେ କେଉଁ ଆକ୍ଟ୍ରେସଟା ଆମର ବେଷ୍ଟ ଆକ୍ଟ୍ରେସ୍ ଭାବେ, ଲିଡ୍ ଆକ୍ଟ୍ରେସ୍ ଭାବେ ନୋମିନେଟ୍ ହେଇଛନ୍ତି? ଏଇଟା ହେଇଯିବ କ'ଣ? କରିଶ୍ମା ଟାନ୍ନା, ଅପସନ୍ ବି ହେଇଯିବାର ସଠିକ୍ ଉତ୍ତର। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ଆସିଲା ଆମର ଏଇଟା ଇମ୍ପୋର୍ଟାଣ୍ଟ, ଏଇଠି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି, ଭଲସେ ଆକୁ ଦେଖିବେ। ଦେଇଛି, who won the Nobel Prize in medicine 2023 ମସିହାରେ? ଆଉ ନୋବେଲ ପ୍ରାଇଜ୍ଟା ମେଡ଼ିସିନରେ କିଏ ପାଇଥିଲେ? ଆପଣ 2022ରେ ଟିକେ ଦେଖିଦେବେ, ମୁଁ ଏଠୁ ଭଲସେ ଦେଖିନି, ଏଇଟା ଆପଣ ଟିକେ ଭଲସେ ଦେଖିଦେବେ। 2022ରେ ଦେଖିବେ, 2023ରେ, ଦୁଇଟା ଦେଖିଦେଲେ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି, 90% ଚାନ୍ସ ଅଛି। ଚାଲ, who won the Nobel Prize for the medicine in 2023? 2023ରେ ମେଡ଼ିସିନରେ କିଏ ନୋବେଲ ପ୍ରାଇଜ୍ ପାଇଥିଲେ? କ'ଣ ହେଇଯିବ ଆନ୍ସର୍ ନା କାଟାଲିନ୍ କାରିକୋ ଆଣ୍ଡ ଡ୍ରିଉ ୱେଇସମ୍ୟାନ୍। ଏ ଦୁଇ ଜଣ ହେଉଛନ୍ତି ଆମର ମେଡ଼ିସିନରେ ଆମର 2023ରେ ନୋବେଲ ପ୍ରାଇଜ୍ ପାଇଥିଲେ। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, ପଚାରିଛି, who won the Nobel Prize for the physics in 2023? ଆମର 2023ରେ ଫିଜିକ୍ସରେ କିଏ ନୋବେଲ ପ୍ରାଇଜ୍ ପାଇଥିଲେ ପଚାରିଛି। କ'ଣ ଦେଇଛି ନା ପ୍ୟାରି ଆଗୋଷ୍ଟିନ୍, ଆଉ ଗୋଟେ ଫ୍ରେଞ୍ଚ କାରୁଜ, ଆଉ ଗୋଟେ ହେଉଛି ଆନେ ଏଲ୍ ହୁଲିଆର। ନାଁ ଗୁଡ଼ା ଟିକେ ଅବାଗିଆ ଅଛି, ଗୋଟେ ମନେ ରଖିବେ ହେଲା ନା, ସର୍ଟକଟ୍ ଭାବରେ କି ମନେ ରଖିବେ, ବୁଝିଲା? ଆନ୍ସର୍ ହେଇଯିବ option D R all of above. ଏଇ ତିନି ଜଣ ଆମର କିଏ ନା ଫିଜିକ୍ସ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ, ବୁଝିଲା? ଚାଲ, ମେଡ଼ିସିନ ଗଲା, ଫିଜିକ୍ସ ଗଲା, ଆମର କେମିଷ୍ଟ୍ରି ପାଇଁ ଦେଖିବା। କେମିଷ୍ଟ୍ରି ଦେଇଛି, who won the Nobel Prize of chemistry? Nobel Prize କିଏ ପାଇଛନ୍ତି କେମିଷ୍ଟ୍ରି? ନାଁ ହେଇଯିବ କ'ଣ? ମୁଙ୍ଗି ବାୱେଣ୍ଡି, ଲୁଇସ୍ ବର୍ସ, ଗୋଟେ ହେଉଛି ଆଲେକ୍ସି ଏକିମୋଭ। ଏ ତିନି ଜଣ ଆମର କେମିଷ୍ଟ୍ରି ପାଇଁ ନୋବେଲ ପ୍ରାଇଜ୍ ପାଇଛନ୍ତି। ଏଇଟା ବି ଭଲସେ ମନେ ରଖିବେ। ଚାଲ, ନେକ୍ସଟକୁ ଯିବା। ଆସିଲା ଲିଟରେଚର୍ ପାଇଁ କିଏ ନୋବେଲ ପ୍ରାଇଜ୍ ପାଇଛନ୍ତି ପଚାର। ଚାରିଟା ଅପସନ୍ ଦେଇଛି, କ'ଣ ହେଇଯିବ ନା ଜନ୍ ଫୋଜ୍ ଆମର ଲିଟରେଚର୍ ପାଇଁ 2023ରେ ନୋବେଲ ପ୍ରାଇଜ୍ ପାଇଛନ୍ତି, ବୁଝିଗଲା? ଏ ଚାରିଟା ହେଉଛି ଆମର most important question next exam ପାଇଁ। ଚାଲ, ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following mixed double pair won the gold medal in the Asian Game 2022-23? 2023ରେ କିଏ ଗୋଲ୍ଡ ମେଡ଼ାଲ ପାଇଥିଲେ ଡବଲ୍ ପେୟାର ଯେଉଁ ମିକ୍ସ ଡବଲରେ କିଏ ପାଇଥିଲେ? ଆର ଆନ୍ସର୍ ହେଇଯିବ ରୋହନ ବୋପାନା, ଆଉ ଗୋଟେ ହେଉଛି ଋତୁଜା ଭୋସଲେ। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର୍। ତାହେଲେ ନେକ୍ସଟକୁ ଯିବା। ଦେଇଛି, which team won the Iranian Cup 2023-24? 2023-24ର Iranian cup କିଏ ଜିତିଥିଲା? ଆନ୍ସର୍ ହେଇଯିବାର rest of India, option B ହେଇଯିବ କରେକ୍ଟ ଆନ୍ସର୍। ଚାଲ, ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which team won the SAFF Under 19 Championship 2023? ଆମର ଅଣ୍ଡର 19ଟା ଯେଉଁ ସାଫ୍ର କିଏ ଜିତିଥିଲା ପଚାରିଛି। ଆର ଆନ୍ସର୍ ହେଇଯିବ କ'ଣ ନା ଇଣ୍ଡିଆ ଆମର ଅଣ୍ଡର 19 ସାଫ୍ ଅଣ୍ଡର 19 ଚାମ୍ପିଅନସିପ୍ଟା ଜିତିଥିଲା। ଏଇଟା ଅପସନ୍ ଏ ହେଇଯିବାର କରେକ୍ଟ ଆନ୍ସର୍। ଚାଲ, ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who has been named by ICC as the global ambassador for the One Day World Cup 2023? ଆମର ICC ଦ୍ୱାରା global ambassador of One Day World Cup ପାଇଁ କାହାକୁ ବ୍ରାଣ୍ଡ ରୂପେ ଆମର ବ୍ରାଣ୍ଡ ଆମ୍ବାସେଡର ରୂପେ ନିଆଯାଇଛି? ଏଇଟା ହେଇଯିବ କ'ଣ ଅପସନ୍ ଡି, ସଚିନ ତେନ୍ଦୁଲକରକୁ, ବୁଝିଲା? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who became the first Indian woman to win a javelin gold in Asian Game history? ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏ ଜାଭେଲିନ୍ ଥ୍ରୋରେ ଗୋଲ୍ଡ ମେଡ଼ାଲ ପାଇଥିଲେ ଏସିଆନ୍ ଗେମ୍ରେ, ଏଇଟା ପଚାରିଛି ଫାଷ୍ଟ ଟାଇମ୍ ପାଇଁ। ଏଇଟା ଆନ୍ସର୍ ହେଇଯିବ କ'ଣ ହିଷ୍ଟ୍ରିରେ? ଆମର ଆନ୍ସର୍ ହେଇଯିବ ଅନୁ ରାନୀ। ଏଇଟା ମନେ ରଖିବେ ଭଲସେ, ବୁଝିଲା? ନେକ୍ସଟକୁ ଯିବା। Who has became the brand ambassador of କ'ଣ ହାଇସେନ୍ସ? ଆମର ହାଇସେନ୍ସର ବ୍ରାଣ୍ଡ ଆମ୍ବାସେଡର କିଏ ପଚାରିଛି। ଆର ଆନ୍ସର୍ କ'ଣ ହେଇଯିବ ନା ରବୀନ୍ଦ୍ର ଜାଡେଜା ହେଉଛନ୍ତି ଆମର ହାଇସେନ୍ସର ବ୍ରାଣ୍ଡ ଆମ୍ବାସେଡର। ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର୍। ଚାଲ, ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, ଭାରତୀୟ ଭାଷା ଉତ୍ସବ and Technology Summit is launched by whom? ଆମର ଏଇ ଯେଉଁ ଭାରତୀୟ ଭାଷା ଉତ୍ସବ ଆଉ ଟେକ୍ନୋଲୋଜି ସମିଟ୍ଟା କିଏ ଲଞ୍ଚ କରିଥିଲେ? ଏଇଟା ହେଉଛି ଆମର ଶିକ୍ଷା ମନ୍ତ୍ରୀ, ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଦ୍ୱାରା ଏଇଟା ଭାରତୀୟ ଭାଷା ଆଉ ଗୋଟେ ଟେକ୍ନୋଲୋଜି ସମିଟ୍, ଏ ଦୁଇଟା ଲଞ୍ଚ କରାଯାଇଥିଲା। ଚାଲ, ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, India and which country signed social security agreement? India କାହା ସହିତ ଆମର ସୋସିଆଲ ସିକ୍ୟୁରିଟି ପାଇଁ ଆମର ସାଇନ୍ କରିଛି, ଏମ୍ଓୟୁ ସାଇନ୍ କରିଛି? ଏଇଟା ହେଇଯିବ ଅପସନ୍ ଡି, ଆର୍ଜେଣ୍ଟିନା ସହିତ, ବୁଝିଲା? ଚାଲ, ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, India signed the MoU with which country to collaborate in the space and AI? ଆମର ଏଆଇ ଆଉ ସ୍ପେସ୍ ଉପରେ ଆମର କି ଇଣ୍ଡିଆ କାହା ସହିତ ଏମ୍ଓୟୁ ସାଇନ୍ କରିଛି, ଦୁଇ ଜଣ ମିଶିକି କାମ କରିବେ ବୋଲି? ଏଇଟା ହେଉଛି ୟୁଏଇ ସହିତ କାମ ସାଇନ୍ କରିଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, the Bharat Drone Shakti Exhibition 2023 was inaugurated in which state? ଆମର ଯେଉଁ ଭାରତ ଡ୍ରୋନ୍ ଶକ୍ତିଟା ଏକ୍ଜିବିସନ୍ଟା ଇନାଗୁରେଟ୍ ହେଇଛି କେଉଁ ସିଟିରେ, ସରି, କେଉଁ ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରୀରେ? ଏଇଟା ହେଉଛି ଭାରତ ଏକ୍ଜିବିସନ୍ ଡ୍ରୋନ୍ ଶକ୍ତିଟା ଆମର ଉତ୍ତରପ୍ରଦେଶରେ ଏକ୍ଜିବିସନ୍ ହେଇଛି, ବୁଝିହେଲା? ଇଏ ଥିଲା ସାଙ୍ଗମାନେ। ଆଉ ଅଛି ଗୋଟେ କ୍ୱେଶ୍ଚିନ୍, ଦେଖିଦେବା। ତାପରେ ଦେଇଛି, Sampriti exercise is conducted between two country. ଆମର ଯେଉଁ ସମ୍ପ୍ରତି ଏକ୍ସରସାଇଜଟା କେଉଁ କଣ୍ଟ୍ରି ମଧ୍ୟରେ ଆମର ହେଇଥିଲା? ଏଇଟା ହେଇଯିବ ଇଣ୍ଡିଆ ଆଉ ବାଂଲାଦେଶ ସମ୍ପ୍ରତି ଏକ୍ସରସାଇଜ, ବୁଝିହେଲା? ଚାଲ, ନେକ୍ସଟକୁ ଯିବା। ନାଇଁ, ଲାଷ୍ଟ ଏତିକି ଥିଲା। ଇଏ ଟୋଟାଲ୍ ଥିଲା ସାଙ୍ଗମାନେ ଆପଣଙ୍କ ପାଇଁ ସବୁ ଇମ୍ପୋର୍ଟାଣ୍ଟ ଯେଉଁ ଅକ୍ଟୋବର ମାସରେ ଯେତିକି ବି କରେଣ୍ଟ ଆଫେୟାର ଥିଲା, ମୁଁ ଆପଣମାନଙ୍କ ପାଇଁ କଲି। ଆଉ ଆର ପାଞ୍ଚଟା ପାର୍ଟ ଆସିବ, ଟୋଟାଲ୍ ଅକ୍ଟୋବର ମାସ କଭର୍ ହେଇଯିବ। ଆପଣ ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ଯାଏଁ ଦେଖିବେ, ଗୋଟେ ଲାଇକ୍ଟା ଡେଫିନେଟଲି କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯେପରିକି ଆପଣ ମୋର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ବୁଝିଲା? ଜୟ ଜଗନ୍ନାଥ।